ଜୟ_ଜଗନ୍ନାଥ, ଜୟ_ଜୟ_ଜଗନ୍ନାଥ। ଓମ୍ ଅଖଣ୍ଡମଣ୍ଡଳକାର ବ୍ୟାପ୍ତ ଚରାଚର ତତ୍ତ୍ୱଦର୍ଶିତ ବନ୍ଦେ ପରମାନନ୍ଦ ମାଧବ ହରି। ନାରାୟଣ ନମସ୍କୃତେ ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତୟ ମୁଦ୍ରାୟତେ ମୁକ କରନ୍ତି ବାଚାଳ ପଙ୍ଗୁ ଲଙ୍ଘୟତି ଗିରି ଜାତବ ତମ ବନ୍ଦେ ପରମାନନ୍ଦ ମାଧବ ହରି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ହରି। ହେ 2016 ମସିହା ହୋଇଥାଏ, ମୁଁ ଘର କାମ କରିବା ପାଇଁ ମନ ସ୍ଥିର କଲି। ଯେତେବେଳେ ଲୋକ ଲଗାଇକି ନ ଖୋଳିକି ମୁଁ ଜେସିବି ଲଗେଇକି ଖୋଳିଦେଲି। ଦୁଇପଟେ ଦୁଇ ଜଣଙ୍କର ପାଚେରୀ ଥାଏ। ସେ ବର୍ଷା ଏତେ ଜୋରେ ହେଲା ଯେ ସେ ପାଚେରୀ ଭୁଷୁଡ଼ି ପଡ଼ିଲା ଭଳିଆ ରହିଲା। ମୁଁ ମନେ ମନେ କାନ୍ଦିଲି। ଯାଇକି ଜଗନ୍ନାଥ ନୟାଗଡ଼ରେ ଜଗନ୍ନାଥ ମନ୍ଦିର ଠେଇ ମୁଣ୍ଡିଆ ମାରିକି ଦୀପ ଜାଳିଲି। ମୁଁ କହିଲି, ପ୍ରଭୁ, ଆଉ ଦୁଇପଟ ଦୁଇ ଜଣଙ୍କର ଯଦି ପାଚେରୀ ଭୁଷୁଡ଼ି ପଡ଼ିବ, ମୁଁ ତ ବହୁତ ଅସୁବିଧାରେ ପଡ଼ିବି। ମୁଁ କାହିଁକି ଏମିତି କଲି? ମୁଁ କାହିଁକି ଏମିତି ଖୋଳିଦେଲି? ତୁମେ ରକ୍ଷା କର ପ୍ରଭୁ, ରକ୍ଷା କର। ଦୁଇଟା ଜେସିବି, ଦୁଇଟା ଲାଗିଲା ମଟର, ପାଣି ଓଝାଳି ଦେଲେ। ତାପରେ ପୁଣି ସାଙ୍ଗେ ସାଙ୍ଗେ ବାଲି ଫିଲଅପ୍ ହେଇଗଲା। ବାଲି ଫିଲଅପ୍ କଲି। ବର୍ଷା ଦୁଲ ଦୁଲ ହେଉଥାଏ। କ'ଣ କରିବି? ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଏ, ମନେ ମନେ ଧ୍ୟାନ କରୁଥାଏ। ତାପରେ ଜଗନ୍ନାଥ ଏତେ କରୁଣା ତାଙ୍କର, ବର୍ଷା ଛାଡ଼ିଗଲା, ପାଣି ଶୁଖିଗଲା, ସାଙ୍ଗେ ସାଙ୍ଗେ ପାଚେରୀ ଉଠିଗଲା। ମୋର ଦୁଇପଟ କାନ୍ଥ ଉଠିଲା, ତାଙ୍କ ପାଚେରୀ ରକ୍ଷା ହେଲା। ମୁଁ ସେଇଠୁ ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ଏମିତି କରୁଣା ତୁମର, ଏ ଅପାର କରୁଣା ଏ ଅଧମ ପ୍ରତି ଥାଉ ତୁମର, ହେ ନାରାୟଣ। ତାପରେ ବାପା ଆମର କହିଲେ, ଏମିତି କାମ କାହିଁକି କଲୁ? ଏଇ ଭୁଲଟା କ'ଣ ପାଇଁ କଲୁ ତୁ? ମୁଁ କହିଲି, ମୁଁ ଜାଣିପାରିଲିନି। ମୁଁ ଏମିତି କାମ କରିବା ପାଇଁ ମୁଁ କେବେ ପ୍ରସ୍ତୁତ ନଥିଲି। କେମିତି ହେଲା ମୁଁ ସେଇଟା ଜାଣିନି। ଏଇ କହିକି ମୁଁ ରହିଲି। ପ୍ରଭୁ ନାରାୟଣ, ସମସ୍ୟାର ସମାଧାନ ହେଇଗଲା। ମୁଁ ସେଇ ଅନୁଭୂତି ଆଜି ପର୍ଯ୍ୟନ୍ତ ଭୁଲି ପାରୁନି ପ୍ରଭୁ। ଜୟ_ଜୟ_ଜଗନ୍ନାଥ, ଜୟ_ଜୟ_ଜଗନ୍ନାଥ, ଜୟ_ଜଗନ୍ନାଥ।